ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସି ପହଞ୍ଚି ଯାଇଛି। ହଁ ସାଙ୍ଗମାନେ, ଆପଣମାନଙ୍କୁ ସରକାର ମାଗଣାରେ ଯୋଗାଇ ଦେବାକୁ ଯାଉଛନ୍ତି ପରୀକ୍ଷା ଦର୍ପଣ ପୁସ୍ତକ। ଯଦି କହିବା, ମାଗଣାରେ ଆପଣମାନଙ୍କୁ ମିଳୁଛି ଟେଷ୍ଟ ପେପର୍ସ। ମିଳୁଛି ନା ନାହିଁ? ପରୀକ୍ଷାରେ ଆମେ ସମସ୍ତେ ଜାଣିଛେ, ଏଥରକ ଆମର କେତେ ମାର୍କର ପରୀକ୍ଷା ହେବ? 80 ମାର୍କର ପରୀକ୍ଷା ହେବ, 80 ମାର୍କର ପରୀକ୍ଷା ହେବ, ଯାହାକୁ ବଣ୍ଟା ଯାଇଛି ଆପଣଙ୍କର 50 ମାର୍କ ଅବଜେକ୍ଟିଭ, 30 ମାର୍କ ସବଜେକ୍ଟିଭ। ଆମେ ସମସ୍ତେ ଜାଣିଛେ। ଏବଂ ଏଇ ଯେଉଁ ଅବଜେକ୍ଟିଭ ରହୁଛି ଆପଣଙ୍କର 50ଟା ଏକ ମାର୍କିଆ MCQs ରହୁଛି। 50ଟା MCQ ପାଇବେ, ଖାଲି ମୁଣ୍ଡୁଳା ବୁଲେଇବେ OMR ସିଟ୍ରେ, ଏଇଭଳି ଖାଲି ଡାର୍କ କରିବେ, ବୁଝିପାରୁଛ ନା? ଏବଂ ଆଉ ଯେଉଁ 30 ମାର୍କ ପାଉଛନ୍ତି, ଦେଖନ୍ତୁ ଆପଣଙ୍କ ପାଇଁ କେତେ ବଡ଼ ସୁବର୍ଣ୍ଣ ସୁଯୋଗ। ବହୁତ ମାନେ ଛକା ପିଟିବାରେ, ମାନେ ଯଦି କହିବା ଆମେ ମାର୍କ ଏ ବର୍ଷ ଗେନ୍ କରିବାରେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ଏ ବର୍ଷ ମୁଁ ଭାବୁଛି ପୁରା 95 ଉପରେ ସମସ୍ତେ ବହୁତ ପିଲା ରଖିବେ, 95% ଉପରେ, ବୁଝିପାରୁଛନ୍ତି ନା? ସେଥିପାଇଁ ତ ମୋ ତରଫରୁ ଅଲ୍ the best ପରୀକ୍ଷା ପାଇଁ। କିନ୍ତୁ ତା ପାଇଁ ଆମେ ଯଦି କହିବା ସାଙ୍ଗମାନେ, ପରୀକ୍ଷା ପୂର୍ବରୁ, ମାନେ ଯୁଦ୍ଧକୁ ଯିବା ପୂର୍ବରୁ ଆପଣମାନଙ୍କର ପ୍ରସ୍ତୁତି ସେଇଭଳି ହେଇଥିବା ଦରକାର। ନହେଲେ ଆପଣ କିଭଳି ଯୁଦ୍ଧକୁ ଯିବେ? ଆପଣମାନେ ଖଣ୍ଡା ବୁଲେଇ ଜାଣିନଥିବେ, ମୁଁ କ'ଣ ଯୁଦ୍ଧରେ ଯାଇକି ଠିଆ ପଡ଼ିବେ? ବେକ କଟିଯିବ ସିଧା, ନା ନାଇଁ? ତେଣୁ ଆପଣମାନଙ୍କ ପାଇଁ ସେ ଯେଉଁ ଆଗାମୀ ଦିନରେ ଯେଉଁ ଆସୁଛି ପରୀକ୍ଷା ଆସୁଛି, ଯେଉଁ ଯୁଦ୍ଧ ଆସୁଛି, ସେଥିରେ ଆପଣମାନଙ୍କୁ ଭଲ ଭାବରେ ସଜେଇ ଦେବା ପାଇଁ, ଭଲ ଭାବରେ ସଜେଇ ଆପଣଙ୍କୁ ସେଇ ଯୁଦ୍ଧ କ୍ଷେତ୍ରକୁ ପଠାଇବା ପାଇଁ ସରକାର ଆପଣମାନଙ୍କୁ ଦେଉଛନ୍ତି ପରୀକ୍ଷା ଦର୍ପଣ ପୁସ୍ତକ, ଯେଉଁଥିରେ ଆପଣମାନେ ପାଇବେ ପାଖାପାଖି ପ୍ରତିଟି ବିଷୟରେ। ଆପଣଙ୍କର ଏଇ ଯେଉଁ ବହିଟି ଅଛି ସାଙ୍ଗମାନେ, ଏ ବହିରେ ଆପଣମାନେ ଦେଖିବେ ସବୁ ବିଷୟ ପାଇଁ ଆସିବ ଏବଂ ସବୁ ବିଷୟରେ ଆପଣଙ୍କର ପାଖାପାଖି 100ଟି ପ୍ରଶ୍ନ ରହିବ, ହେଲା, ଯେଉଁଥିରେ ଆପଣଙ୍କର ପ୍ରତିଟି ବିଷୟରେ 50ରୁ 60ଟି ଆପଣ MCQs ପାଇବେ। ଯଦି ଆମେ କହିବା ଗଣିତ ହଉ, ସାହିତ୍ୟ ହଉ, ବିଜ୍ଞାନ ହଉ, ଏଇ ଯେଉଁ ସଂସ୍କୃତ ହଉ, ଏଇ ଯେଉଁ ପାଠ ଅଛି, ଯେଉଁ ସାହିତ୍ୟ ହଉ, ଇଂଲିଶ ହଉ, ଏଇ ପାଠରେ ଆପଣ 50ରୁ 60ଟା MCQ ପାଇଲେଣି ଏବଂ ସେଥିରେ ମଧ୍ୟ 20ଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇବେ, ଯେଉଁଟା ସାଙ୍ଗମାନେ ଆମେ ଯଦି କହିବା ଗୋଟେ ପ୍ରକାରରେ ସିଲେକ୍ସନ୍ ଟାଇପ୍ କୋଶ୍ଚିନ୍। ଏଇ ବହିଟା ସେଇଭଳି ଲେଖା ହେଇଛି ନା, ସିଲେକ୍ସନ୍ ମାନେ ସମ୍ଭାବ୍ୟ ପ୍ରଶ୍ନପତ୍ର ଯାହା ଆସିବ, ପ୍ରଶ୍ନପତ୍ର କିଭଳି ରହିବ ଏବଂ ପ୍ରଶ୍ନପତ୍ର ଯଦି ଏଇଭଳି ରହିଲା ନା, ଆପଣମାନେ କିଭଳି ଲେଖିବେ, ଲେଖା ପ୍ରାକ୍ଟିସ୍ ଦରକାର। କିଭଳି ଆପଣ ଲେଖିବେ, ତାକୁ କିଭଳି ଉପସ୍ଥାପନ କରିବେ, ସେଇଟା ଗୁରୁତ୍ୱପୂର୍ଣ୍ଣ। ଆପଣ ଯେତେ ପଢ଼ିଦେବେ ସେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ପଢ଼ିଦେବ ତ ହେଇଠି ବହୁତ କଥା ପିଲା ପଢ଼ନ୍ତି, ବହୁତ କଥା ପିଲା ମନେ ରଖନ୍ତି, କିନ୍ତୁ ମୁଖ୍ୟ କଥା ହେଲା କ'ଣ? ପରୀକ୍ଷା ଖାତାରେ ଆମେ କିଭଳି ଉପସ୍ଥାପନ କରୁଛେ, ଆମର ଚିନ୍ତାଧାରା ହଉ, ଯାହା ପଢ଼ିଛେ, ଯେଉଁ ଡାଟା ଗୁଡ଼ା ଯେଉଁ ଆମର କ୍ଲିଅର ହେଇଛି, ସେଗୁଡ଼ିକୁ ଆମେ କିଭଳି ଉପସ୍ଥାପନ କରିବା, ସେଇଟା ଗୁରୁତ୍ୱପୂର୍ଣ୍ଣ। ଆଉ ଯିଏ ଯେତେ ପଢ଼ିଲା, ଯିଏ ଯେତେ ଶିଖିଲା, ସେଇଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ବୁଝିପାରୁଛନ୍ତି ନା? ଆପଣ କିଭଳି ଲେଖିବେ, ପରୀକ୍ଷା ପାଇଁ କିଭଳି ପ୍ରସ୍ତୁତ ହେବେ, ଏ ବହିଟି ଆପଣଙ୍କୁ ବହୁତ ସାହାଯ୍ୟ କରିବ, ହେଲା। ଏବଂ ଯଦି ଆମେ କହିବା ସାଙ୍ଗମାନେ, ଏଇ ବହିର ଛପା କାର୍ଯ୍ୟ ବର୍ତ୍ତମାନ ଚାଲିଲାଣି, ମାନେ ଛପା ହେଲାଣି ବହି, ମାଗଣାରେ ମଧ୍ୟ ଆପଣମାନଙ୍କୁ ମିଳୁଛି। ଏକରେ ମାଗଣାରେ ମିଳିବ, 700 ପୃଷ୍ଠାର ବହି ଆପଣଙ୍କୁ ମାଗଣାରେ ମିଳିବ। କାହାକୁ ମିଳିବ? ଆମର ଏଇ ବର୍ଷ ଚଳିତ ଥର ମାଟ୍ରିକ ପରୀକ୍ଷା 2021 ଯେଉଁମାନେ ଦେବାକୁ ଯାଉଛନ୍ତି, ଏଇ ପରୀକ୍ଷାରେ ଦେବାକୁ ଯାଉଥିବା ସମସ୍ତ ପିଲା, ଯଦି ଆମେ କହିବା 6,20,000 ପିଲା, 6,20,000 ପିଲାଙ୍କୁ ଆପଣଙ୍କର ଏ ବହି ମିଳିବାକୁ ଯାଉଛି। ପୁଣି ଆପଣଙ୍କର ସେ ସରକାରୀ ସ୍କୁଲ ହୁଅନ୍ତୁ, ବେସରକାରୀ ହୁଅନ୍ତୁ, ଅନୁଦାନ ପ୍ରାପ୍ତ ସ୍କୁଲ ହୁଅନ୍ତୁ, ସମସ୍ତଙ୍କୁ ମିଳିବ ଏ ବହି। ବୁଝିପାରୁଛନ୍ତି ନା? ସମସ୍ତଙ୍କୁ ଏ ବହି ମିଳିବ। ଟେଷ୍ଟ ପେପର ଭଳି ଏ ବହି କାମ କରିବ। କାହିଁକିନା ଆମେ ଜାଣିଛେ, ଏଇ ଯେଉଁ ଥରକ ଆପଣଙ୍କର ଯେଉଁ ପାଟର୍ନ ହେଇଛି, ଏକ୍ଜାମିନେସନ୍ ଯେଉଁ ପାଟର୍ନ ହେଇଛି, ଆପଣ ସେଥିରେ ପରିଚିତ ନୁହନ୍ତି। ଆପଣଙ୍କର ଯେଉଁ ମଧ୍ୟ ବହୁତ ସାଙ୍ଗମାନେ ମୋର ଗାଇଡ଼ ବୁକ୍ କିଣି ସାରିଥିବେ, ସେମାନେ ମଧ୍ୟ ଯେଉଁଭଳି କୋଶ୍ଚିନ୍ ଗୁଡ଼ା ପଢ଼ୁଛନ୍ତି, ସେଇଭଳି କୋଶ୍ଚିନ୍ ଏ ବର୍ଷ ନ ଆସିପାରେ, ଆସିବନି ତ ଆଉ, ବୁଝିପାରୁଛନ୍ତି ନା? ତେଣୁ ଆପଣମାନଙ୍କୁ ଯଦି କହିବା ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ କରିବା ପାଇଁ କେଉଁ ଭଳି ପ୍ରଶ୍ନ ଆସିବ, କିଭଳି ତାକୁ ଆପଣ ଆଟେମ୍ପ୍ଟ କରିବେ, ସେଇଥିପାଇଁ ଆପଣଙ୍କର ଗୋଟେ ବହି ଆପଣଙ୍କୁ ଯୋଗାଇ ଦିଆଯାଉଛି, ବିଲକୁଲ ମାଗଣାରେ ଯୋଗାଇ ଦିଆଯାଉଛି। ଏବଂ ଆପଣ ଯେଉଁ ବହିରେ ପ୍ରତିଟି ବିଷୟରୁ ଆପଣମାନେ MCQs ବା ଗୁରୁତ୍ୱପୂର୍ଣ୍ଣ ଯଦି ଆମେ କହିବା କୋଶ୍ଚିନ୍ ଏବଂ ଆପଣଙ୍କର ସବଜେକ୍ଟିଭ କୋଶ୍ଚିନ୍ ପାଇବେ। ଏବଂ ଯେଉଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ସବଜେକ୍ଟିଭ ଏଥର ରହୁଛି ନା, ବହୁତ ଅପସନ୍ ବାଲା ରହୁଛି। ଦେଖନ୍ତୁ ସାଙ୍ଗମାନେ, ଏଥର ବଡ଼ ସ୍କୋର ହେବ ଆପଣଙ୍କର, ନିହାତି ଏଥରକ ବଡ଼ ସ୍କୋର ହେବ। ମୁଁ ବି ଆଶା କରୁଛି, ଭଗବାନ ବି କରନ୍ତୁ ସେଇଆ ହଉ, ଆପଣ ଭଲ ମାର୍କ ରଖନ୍ତୁ, ହେଲା, ବାପା ମାଆଙ୍କର ନାଁ ରଖନ୍ତୁ, ବୁଝିପାରୁଛନ୍ତି ନା? ତେଣୁ ଆପଣ ଯେଉଁ ପାଠ ପଢ଼ିବାକୁ ଯାଉଛନ୍ତି ବା ଯେଉଁ ପାଠଟି ପଢ଼ି ଆପଣ ପରୀକ୍ଷା ଦେବେ, ସେଇ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ କରନ୍ତୁ। ମୁଁ ମଧ୍ୟ ଭାବୁଛି ଯେ ଆପଣଙ୍କର ଯେଉଁ ଏଇ ଯେଉଁ ଛୁଟି ଥିଲା, ଯେଉଁ ଲକଡାଉନ୍ ପିରିୟଡ଼ ଥିଲା, ସେଥିରେ ଆପଣଙ୍କର କୋର୍ସ ସରିଯାଇଥିବ। ମୁଁ ତ ଭାବୁଛି ଆପଣଙ୍କର ସରିଯାଇଥିବ କୋର୍ସ। ଆମ ଚ୍ୟାନେଲରେ ମଧ୍ୟ ଆମେ ସାହିତ୍ୟ କମ୍ପ୍ଲିଟ୍ କରିଦେଇଛେ, ଜିଓଗ୍ରାଫି କମ୍ପ୍ଲିଟ୍ କରିଦେଇଛେ ନା ନାଇଁ? ଆପଣଙ୍କର ହିଷ୍ଟ୍ରି ପାଖାପାଖି ସରିବା ଉପରେ। ଆମ ଚ୍ୟାନେଲରେ ଆପଣମାନେ ଦେଖିବା ପାଉଥିବେ। ଏବଂ ବର୍ତ୍ତମାନ ତ ଆମେ ବର୍ତ୍ତମାନ ସିରିଜ୍ କଣ୍ଟିନ୍ୟୁ କଲେଣି MCQ, ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କ'ଣ ଆସିଥିଲା।
ପରୀକ୍ଷାରେ। ଏବଂ ଯେଉଁ ପ୍ରଶ୍ନ ସବୁ ଆସିଥିଲା ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ, ତାକୁ ନେଇ ଆମେ MCQ series start କରିଛେ ଏବଂ ଆପଣମାନେ ମଧ୍ୟ ସେଥିରେ ପାର୍ଟିସିପେଟ୍, ଯଦି ଆମେ କହିବା, ପାର୍ଟିସିପେଟ୍ କରୁଛନ୍ତି। ତାହେଲେ ଏଇଭଳି ଭାବରେ ମାଟ୍ରିକ ପରୀକ୍ଷା ଯେଉଁ 2021 ଆପଣଙ୍କର ହେବାକୁ ଯାଉଛି ନା, ବହୁତ ଭଲ ହେବ। ତା ପୂର୍ବରୁ ସରକାର ଆପଣଙ୍କୁ ମାନେ ଯଦି କହିବା ବହି ଯୋଗାଇ ଦେବାକୁ ଯାଉଛନ୍ତି। ସେ ଅନୁସାରେ ଆପଣମାନେ ପଢ଼ନ୍ତୁ ଏବଂ ସେ ଅନୁସାରେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ବହି ଛପା ସରିଲାଣି। ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ରିପୋର୍ଟ ମଧ୍ୟ ମଗାଯାଇଛି, ତଥ୍ୟ ମଗାଯାଇଛି ଯେ କେଉଁ ଜିଲ୍ଲାରେ କେତେ ଛାତ୍ରଛାତ୍ରୀ ଅଛନ୍ତି, ସେଇ ଅନୁସାରେ ବହି ଯିବ। ବହି ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବନି। କାହିଁକି ଆସିବନି? ଏବେ ଯଦି ସେ ବହି ଆପଣମାନେ ପାଇଯିବେ, ଆଉ ଆପଣଙ୍କ ପଢ଼ା ବହିକି ପୁରା ବାନ୍ଧିକିରି ଥୋଇଦେବେ। ମୁଁ ଜାଣିଛି ଆପଣମାନଙ୍କୁ। ଆପଣମାନେ ପା ଏବେଠୁ ମୋତେ କହିଲେଣି, "ସାର୍, MCQ ଚଲାନ୍ତୁ, MCQ ଚଲାନ୍ତୁ, ପାଠ ପଢ଼ାନ୍ତୁନି ଆଉ ନା ନାଇଁ।" ତେଣୁ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ପଢ଼ିବେ, ଆଗେ ବହି ପଢ଼ନ୍ତୁ, ଫଣ୍ଡା ଯାହା ଅଛି କ୍ଲିଅର୍ କରନ୍ତୁ। ଅନଲାଇନ୍ କ୍ଲାସ୍ ଚାଲିଥିଲା, ତାକୁ ଆପଣମାନେ ଯେଉଁ ସବୁ କଥା ଶିଖିଥିଲେ ନା, ତାକୁ ଯେଉଁ ଡାଉଟ୍ ଥିଲା ଯାହା କ୍ଲାସ୍ରେ, ତାକୁ କ୍ଲିଅର୍ କରନ୍ତୁ। ପୁରା ଡାଉଟ୍ କ୍ଲିଅର୍ କରନ୍ତୁ ସବୁ ଚାପ୍ଟରର, ଲାଇନ୍ ବାଇ ଲାଇନ୍ ଯଦି ଆମେ କହିବା, ଚାପ୍ଟରର ଡାଉଟ୍ କ୍ଲିଅର୍ କରନ୍ତୁ। ତାପରେ ଆପଣଙ୍କୁ ଏଇ ବହି ମିଳିଯିବ। ଏବେଠୁ ଏଇ ବହି ମିଳିଲେ ଖାଲି ଏଇ ବହି ଆପଣ ପଢ଼ିବେ। ମୁଁ ଜାଣିଛି ଦଶମ ପିଲାମାନେ, ଆପଣଙ୍କ ଉପରେ କେତେ ଟେନସନ୍ ଥିବ ମୁଁ ଜାଣିଛି, କେତେ ବର୍ଡ଼ନ୍ ଥିବ, ମାନେ ପଢ଼ା ଟେନସନ୍ ଥିବ ମୁଁ ଜାଣିଛି। ତେଣୁ ଆପଣମାନେ ଖାଲି ଏଇ ବହି ହିଁ ପଢ଼ିବେ, ସେ ବହିକି ପୁରା ଥୋଇଦେବେ ନା ନାଇଁ। ତେଣୁ ଆପଣମାନଙ୍କୁ ଏଇ ବହି ମିଳିଯିବ। କେବେ ମିଳିବ? ପରୀକ୍ଷାର ଠିକ୍ ମାସେ ଖଣ୍ଡେ ଥିବ କି ଅଳ୍ପ ସମୟ ଥିବ, ଆପଣମାନଙ୍କୁ ଏ ବହି ମିଳିଯିବ। ପ୍ରସ୍ତୁତ ହେବେ, କିଛି ଅସୁବିଧା ନାହିଁ। ଏବଂ ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ବା DO ଆମେ ଯାହାକୁ କହୁଛେ, ତାଙ୍କଠୁ ରିପୋର୍ଟ ମଗାଯାଇଛି। 22 ତାରିଖ ଭିତରେ ସେ ରିପୋର୍ଟ ଦେଇଦେବେ। ସେଇ ଅନୁସାରେ ବହି ମଧ୍ୟ ଛପା ଚାଲିଛି, ଛପା ଶୀଘ୍ର ସରିଯିବ, ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଇଯିବ। ବୁଝିପାରୁଛନ୍ତି ନା? ଯେଉଁଗୁଡ଼ିକ ଆମେ କହୁଛେ ପ୍ରଶ୍ନ ବ୍ୟାଙ୍କ, କୋଶ୍ଚିନ୍ ବ୍ୟାଙ୍କ। ଏବଂ କୋଶ୍ଚିନ୍ ଆମର କେଉଁଠୁ ପଡ଼େ? କୋଶ୍ଚିନ୍ ବ୍ୟାଙ୍କରୁ ହିଁ ପଡ଼େ ନା, ବୁଝିପାରୁଛନ୍ତି ନା? ତେଣୁ ଟିକେ ଆପଣଙ୍କୁ ବିଳମ୍ବରେ ବହି ଦିଆଯିବ। ଏବେଠୁ ଆପଣମାନେ ଏତେ ଛାନିଆ ହୁଅନ୍ତୁନି, ବହି ଆପଣଙ୍କୁ ମିଳିଯିବ। MCQ ଢାଞ୍ଚାରେ ପରୀକ୍ଷା ହେବ, 50ଟି MCQ ପାଇବେ। MCQ ପାଇଁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ସାଙ୍ଗମାନେ, ଆପଣଙ୍କର ଏଇ ଯେଉଁ ପୂର୍ବ ବର୍ଷର ଯେଉଁ ବଡ଼ ଭାଇ ଭଉଣୀମାନେ ଯେଉଁ ପରୀକ୍ଷା ଦେଲେ, ତାଙ୍କ ବହି ତ ଆପଣ କଲେକ୍ସନ୍ କରିଥିବେ। ତା ପୂର୍ବ ବର୍ଷ ଯେଉଁମାନେ ଦେଇଥିଲେ, ଯେଉଁମାନେ MCQ ଦେଇଥିଲେ ତା ପୂର୍ବ ବର୍ଷ, ସେ ବହି ଆପଣମାନେ ଯଦି ପାଉଛନ୍ତି, ଆପଣଙ୍କ ବଡ଼ ଭାଇ ଭଉଣୀମାନଙ୍କ ଠାରୁ ସଂଗ୍ରହ କରି ଆଣନ୍ତୁ। ବୁଝିପାରୁଛନ୍ତି ନା? କାହିଁକି? ସେଥିରେ ଆପଣଙ୍କର ପୂର୍ବ ବର୍ଷର ପ୍ରଶ୍ନପତ୍ର ଗୁଡ଼ିକ ଦେଇଥିଲା, କେଉଁ ମସିହାରେ କ'ଣ ପଡ଼ିଛି ସବୁ ଦେଇଥିଲା, ଡିଟେଲ୍ସ ଦେଇଥିଲା, କୋଶ୍ଚିନ୍ ଗୁଡ଼ିକ ସବଜେକ୍ଟିଭ କ'ଣ କ'ଣ ପଡ଼ିଥିଲା ଦେଇଥିଲା ଏବଂ ତା ସହିତ ଅଧିକ ପ୍ରାକ୍ଟିସ୍ ସେଟ୍, ବହୁତ ବହୁତ ପ୍ରାକ୍ଟିସ୍ ସେଟ୍ ଦେଇଥିଲା। ତେଣୁ ସେ ବହି ମଧ୍ୟ ଯଦି ଆପଣମାନେ ପାଉଛନ୍ତି, ଆପଣଙ୍କର ବଡ଼ ଭାଇ ଭଉଣୀ ଯିଏ ଅଛନ୍ତି, ପୂର୍ବ ବର୍ଷର ନୁହେଁ, ତା ପୂର୍ବ ବର୍ଷର, ତାଙ୍କଠୁ ଆପଣମାନେ ସଂଗ୍ରହ କରି ଆଣନ୍ତୁ, ପଢ଼ନ୍ତୁ। ବୁଝିପାରୁଛନ୍ତି ନା? ସେଇ ବହିକୁ ଆପଣ ମଧ୍ୟ ଫଲୋ କରନ୍ତୁ। ସ୍କୁଲରେ ଯେଉଁ ଚାପ୍ଟର ପଢ଼ାଉଛି, ସେଇ ଚାପ୍ଟର ସମ୍ବନ୍ଧିତ କିଛି କୋଶ୍ଚିନ୍ ଆପଣ ଘରେ ଆସି ପ୍ରାକ୍ଟିସ୍ କରନ୍ତୁ। ମାନେ ଦେଖନ୍ତୁ, MCQରେ କ'ଣ ଆସୁଛି, କିଭଳି ଆସୁଛି, ତାର ଅପସନ୍ ବାଲା କେମିତି ଦେଉଛି ଅପସନ୍, କନଫ୍ୟୁଜିଂ ଅପସନ୍ ଦେଉଛି ନା ଡାଇରେକ୍ଟ ଅପସନ୍ ଦେଉଛି ନା ସିମ୍ପଲ୍ ଅପସନ୍ ଦେଉଛି, ଦେଖନ୍ତୁ ଆପଣ। ସେଇଭଳି ଭାବରେ ଆପଣମାନେ ପଢ଼ନ୍ତୁ। ଯେଉଁ ଚାପ୍ଟର ଅଛି ତାର ଫଣ୍ଡା ଆପଣମାନେ କ୍ଲିଅର କରନ୍ତୁ। ତାପରେ ଆମେ ଯଦି କହିବା, ଆପଣଙ୍କ ପାଖରେ ନିହାତି ଏ ବହି ପହଞ୍ଚିଯିବ ଏବଂ ଯେଉଁ ବହି ଆପଣମାନେ ପାଇ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇ ଯୁଦ୍ଧକ୍ଷେତ୍ରକୁ ଯିବେ। ସେଥିପାଇଁ ସାଙ୍ଗମାନେ, ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ ସାଙ୍ଗମାନେ, ଆମେ MCQ series start କରିଛେ। ଆପଣମାନେ ଚାହିଁଲେ ସେ ଭିଡ଼ିଓ ସବୁ ଦେଖିପାରିବେ। ବହୁତ ଗୁରୁତ୍ୱ ଗୁରୁତ୍ୱ ପ୍ରଶ୍ନ ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଏବଂ ଯେଉଁ ଆମେ ତ ସାହିତ୍ୟ କହିବା ଯଦି, ବହୁତ ସବୁ ବିଷୟ ପ୍ରାୟ ଯଦି ଆମେ କହିବା, ସାହିତ୍ୟରେ ଯେତିକି ପାଠ ଥିଲା ତାକୁ ଆମେ କଭର କରିସାରିଲେଣି। ଖାଲି ଓଡ଼ିଆ ସାହିତ୍ୟ କଥାଟା ଅଛି ନା ନାଇଁ, ଓଡ଼ିଆ ସାହିତ୍ୟ କଥା ଅଛି ଆଉ କାଠ ଗଳ୍ପଟା ଅଛି। ସେଇ ଦୁଇଟାଙ୍କ ଆଣିଲେ ଆମ ଓଡ଼ିଆ ସାହିତ୍ୟ ସରିଯିବ ବା ସାହିତ୍ୟ ସିନ୍ଧୁ ବହି ସରିଯିବ। ଆମର ହିଷ୍ଟ୍ରି ଚାଲିଛି, ଜିଓଗ୍ରାଫି ଚାଲିଛି, ଆପଣମାନେ ଦେଖିପାରିବେ। ଏବଂ ଇଂଲିଶ ପାଇଁ ଆପଣମାନେ ସ୍ପନ୍ଦନ ଗୁରୁକୁଲ, ସ୍ପନ୍ଦନ ଗୁରୁକୁଲ ଆପଣମାନେ ସର୍ଚ୍ଚ କରି ଆପଣମାନେ ସେଠି ଇଂଲିଶ ଭିଡ଼ିଓ ସବୁ ଦେଖିପାରିବେ। ଏବଂ ଯେଉଁ ଯେଉଁ ଚାପ୍ଟର ଆପଣଙ୍କର ବୁଝିବାରେ ଅସୁବିଧା ହେଉଛି, ଆପଣ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇ ପାରିବେ। ବୁଝିପାରୁଛନ୍ତି ନା? କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଇ ପାରିବେ, ସାର୍, ମୋର ଏଇ ଚାପ୍ଟର ଡାଉଟ୍ ଅଛି, ଏଇ ଚାପ୍ଟର ରହିଯାଉଛି। ମୁଁ ସେଇ ଚାପ୍ଟର ଅନୁସାରେ, ଆପଣମାନଙ୍କର କମେଣ୍ଟ ଅନୁସାରେ ମୁଁ ଭିଡ଼ିଓ ଆଣିବି। ହେଲା? ତେଣୁ ଏବେଠୁ ଆପଣମାନେ ଲାଗିଯାଆନ୍ତୁ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ମୋ ତରଫରୁ ମୁଁ ତ ଏଇ ଆଶା କରିବି ଯେ ଆପଣମାନଙ୍କର ପରୀକ୍ଷା ବହୁତ ଭଲ ହେଉ। ଭଗବାନ ଆପଣଙ୍କର ଯେଉଁ ପରୀକ୍ଷା ଆଗକୁ ଆସି ହେବାକୁ ଯାଉଛି, ସେଇ ପରୀକ୍ଷାରେ ଆପଣମାନଙ୍କୁ ବହୁତ ଭଲ ଫଳ ଦିଅନ୍ତୁ। ହେଲା? ଆପଣମାନେ ମଧ୍ୟ ପରୀକ୍ଷାରେ ବହୁତ ଭଲ କରନ୍ତୁ। ରହୁ ସାଙ୍ଗମାନେ, ଆଜି ପାଇଁ ଏତିକି କଥା ହେଇଥିବା। ପରେ ଆମେ ଦେଖିବା କ'ଣ ଅଛି ଶିକ୍ଷା ଦର୍ପଣ ବହିରେ, ସେଇ ସବୁ ଡିସ୍କସନ୍ କରିବା, ବହି ଆସିଯାଉ। ହେଲା? ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।